ହେଉଛି ବୁଧ ଜାନି। ମୁଁ ହେଉଛି ଜିଲ୍ଲା ପରଜା ସମାଜ ସଭାପତି, ନବରଙ୍ଗପୁର। ଘର ହେଉଛି ନୂଆଗାଁ, ଦୌଣା ପଞ୍ଚାୟତ, ନନ୍ଦାହାଣ୍ଡି ବ୍ଲକ।
ଆଜିର ବୈଠକ ବିଷୟରେ କିଛି କୁହନ୍ତୁ।
ଆଜିର ବୈଠକ ବିଷୟରେ ଆମର ଯେଉଁଟାକି ଆମେ ପ୍ରତ୍ୟେକ ବର୍ଷ ଆମର 3/9 ତାରିଖରେ ଆମେ କରୁଛୁ। ଏ ବର୍ଷ ଆମକୁ ସୁବିଧା ଯେ ଯଦି ଆମକୁ ସହଯୋଗ କରିବ ଯେଉଁ ଗାଁରେ ଆମର, ସେଇ ଗାଁରେ ଆମେ ବୈଠକ କରିବା ବୋଲିକିନା ଆମେ ଆଗରୁ ପ୍ରସ୍ତୁତି ବୈଠକ କରୁଛୁ। ଆଉ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ବ୍ଲକରେ କରିକିରି ଚାଲିଛି ଆଜ୍ଞା ଆମର ପ୍ରତିଷ୍ଠା ଦିବସ। ଆଜ୍ଞା, ଜିଲ୍ଲା ପ୍ରଶାସନ ପାଖରେ ଆଜ୍ଞା ମୁଇଁ ଜିଲ୍ଲା ପ୍ରଶାସନ ଅନେକ ଥର ଲେଖିଛୁ ଆମେ, ଯେଉଁଟାକି ଏଇଟା ନାର୍ଗି ଜାନି, ନାର୍ଗି ମାଟି, ନାର୍ଗି ପରଜାର ମାଟି। ଏଇ ପରଜା ମାଟିରେ ଆମର ଝିଅ ଭଉଣୀମାନେ ରହିଛନ୍ତି। ଏବେ ପଢ଼ା, ଏବେ ଯେଉଁ ଆଜ୍ଞା ଗଲତ କହୁଥିଲେ, ଏବେ ଯେଉଁଟାକି ପଢ଼ା ଲେଖା ଝିଅ ପିଲାମାନେ ଯେଉଁ ରହୁଛନ୍ତି, ଆମେ ଅସୁବିଧା ହେଉଛୁ। କାହିଁକିନା ଆମେ ଯଦି ଘର ଦ୍ୱାର ଗୋଟେ ରହିଥାନ୍ତା ବୋଲେ ସେଠି ଆମର ପିଲା ଜିଲ୍ଲାମାନେ ଏଇଠି ଆସିକିନା ସେ ଘରେ ରହିଥାନ୍ତେ, ସେଠି ରହିକିନା ଶିଖିଥାନ୍ତେ, ପଢ଼ିଥାନ୍ତେ। ହେଲେ ଆମକୁ ଖର୍ଚ୍ଚାନ୍ତ ତ କିଛି ଏତେ ନାହିଁ। ଯେହେତୁ ଆମର ଗରିବ ଝିଅ ପୁଅମାନେ ଏଇଠି ପଢ଼ିବା ପାଇଁ ଆମକୁ ସୁବିଧା ହେଇଥାନ୍ତା। ଭଲ ଘର ପାଇଁ ଗୋଟେ ଆମେ କହିଥିଲୁ ଗତ ଥର, ଗତ ସରକାରକୁ ଆମେ ପାଣ୍ଡିଆନକୁ ଗୋଟେ ଲେଖିକି ଦେଇଛୁ। ଆଜି ପର୍ଯ୍ୟନ୍ତ ଗୋଟେ ବିଷୟ ହେଇପାରିଲା ନାହିଁ ସେଠିକି। ସେଥିପାଇଁ ବୋଲିକିନା ଆମେ ଦୁଃଖିତ। ବର୍ତ୍ତମାନର ସରକାରକୁ ବି ଆଗାମୀ ଦିନରେ ଗୋଟେ ସମୟ ସୁବିଧା ମିଳିଲେ ଆମେ କହିବୁ। ତେଣୁକରି ଆମର ଘର ଗୋଟେ ନାହିଁ ଏଇଠି ବୋଲିକିନା ଆଜି ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଆଉ ଯେମିତିକି ପରଜା ମାଟି ଏଇଟା, ଆମେ ପରଜା ମାଟିର ଇଜ୍ଜତ ସରକାରକୁ ଅନେକ ଥର ଆମେ କହିଛୁ ସିନା କିଛି ତାର ମୂଲ୍ୟ ରଖୁନାହାନ୍ତି।
ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ମୋ ନାଁ ନରସିଂହ ଜାନି, ରାୟଗଡ଼ ବ୍ଲକର କେସିୟର ଅଛି। ଆଜି ଯେଉଁ 26ତମ ପ୍ରତିଷ୍ଠା ଦିବସ ଯେଉଁ ପରଜା ସମାଜର ଯେଉଁ ଅନୁଷ୍ଠିତ ହେଇଛି ନବରଙ୍ଗପୁର ତୁଟିଆଗୁଡ଼ାର ଏକ ଉପାନ୍ତ ଅଞ୍ଚଳରେ, ୟାର ଉଦ୍ଦେଶ୍ୟ ହେଲା, ଯେହେତୁ ଆମେ ଗୋଟେ ସମାଜରେ ଗୋଟେ ବସବାସ କରୁଛେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସଂଗଠନ ଦରକାର। ତେଣୁ ଆମର ଯେତିକି ବି ନବରଙ୍ଗପୁର ଜିଲ୍ଲାର ପରଜା ଭାଇ ଭଉଣୀମାନେ ଅଛନ୍ତି, ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ କେମିତି ଆମେ ଗୋଟେ ଭଲ ରାସ୍ତା ବା ଭଲ ମାର୍ଗରେ ନେବା ପାଇଁ, ଆମେ ପରିଚାଳିତ କରିବା ପାଇଁ ବୋଲିକିରି ଆଜି ଏଇ ଆମର ପ୍ରତିଷ୍ଠା ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଯେହେତୁ ଆମର ପରଜା ଭାଇ ଭଉଣୀମାନେ ଗୋଟେ ଆଦିବାସୀ ସମ୍ପ୍ରଦାୟର ଅଛନ୍ତି, ତେଣୁ ଯେଉଁମାନେ ବି ଅଛନ୍ତି, ଏବେ ପର୍ଯ୍ୟନ୍ତ ସେମାନେ ମୁଠେ ଖାଇବାକୁ ବି ପାଉନାହାନ୍ତି। ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସବୁବେଳେ ସେମାନେ ଅନଗ୍ରସର ଭାବରେ ଅଛନ୍ତି। ସେମାନଙ୍କୁ ଯେମିତି ଆମେ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମେ ସେମାନଙ୍କୁ ପ୍ରୟାସ କରିବା, ତାହେଲେ ଯାଇ ଆମର ଯେଉଁ ଉଦ୍ଦେଶ୍ୟ ଅଛି ସେଇଟା ନିଶ୍ଚିତ ଭାବେ ସଫଳ ହେଇପାରିବ। ତତ୍ସହିତ ଆମର ଅଧିକାଂଶ ଲୋକ ଯେଉଁ ମାଦକ ଦ୍ରବ୍ୟ ହେଉ କିମ୍ବା ଗୋଟେ କୁସଂସ୍କାର ହେଉ, ଏସବୁ କ୍ଷେତ୍ରରେ ଲିପ୍ତ ଅଛନ୍ତି। ସେମାନଙ୍କୁ ମଧ୍ୟ ଆମେ ମୁଖ୍ୟ ସ୍ରୋତକୁ ସାମିଲ କରିବା ବୋଲି ଆମର ଉଦ୍ଦେଶ୍ୟ ଅଛି। ତତ୍ସହିତ ଏକ ସଂଗଠନ ଗୋଟେ, ଏମିତି ଏକ ସଂଗଠନ ଗୋଟେ ଅଛି, ଯେହେତୁ ଆମର ସବୁବେଳେ ଦରକାର ପଡ଼େ, ଏହି ସଂଗଠନକୁ ବଜାୟ ରଖିବା ପାଇଁ ଆମର ଏହାର ପ୍ରୟାସ। ତତ୍ସହିତ ଯେତିକି ବି ଆମର ପରଜା ଭାଇ ଭଉଣୀମାନେ ଅଛନ୍ତି, 10 ଗୋଟି ବ୍ଲକରୁ ଆସିଛନ୍ତି, ସେମାନଙ୍କର ବି ଯେଉଁ ପ୍ରୟାସ ଆଜି ଜାରି ରହିଛି, ଏଇଭଳି ଯଦି ଆମେ ବ୍ୟାପକ ଭାବରେ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ଆଦିବାସୀ ଭାଇମାନଙ୍କର ବା ପରଜା ଭାଇମାନଙ୍କର ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ।
ମୋ ନାଁ ହେଉଛି ଚିତ୍ରୁ ଜାନି, ମୋର ଗାଁ ହେଉଛି ଛୋଟିଆଗୁଡ଼ା। ମୁଁ ନବରଙ୍ଗପୁର ପରଜା ସମାଜର ବ୍ଲକ ସଭାପତି ଏବଂ ନବରଙ୍ଗପୁର ଜନଜାତି ବ୍ଲକ ସଭାପତି ଏବଂ ମୁଁ ଜଣେ ସୋଶାଲ ୱାର୍କର। ଏହି ଜିଲ୍ଲା ପରଜା ସମାଜ ବିକାଶ ପରିଷଦ ତରଫରୁ ଯେଉଁ ଆୟୋଜନ କରାହେଇଛି, ଆଜିର ଆୟୋଜନ ହେଉଛି ଏହି ପ୍ରତିଷ୍ଠା ଦିବସର ଆୟୋଜନ କରାହେଇଛି। ଏହି ପ୍ରତିଷ୍ଠା ଦିବସରେ ଅନେକ ଦୂର ଦୂରାନ୍ତର ଆସିଛନ୍ତି ଲୋକ, 9 ଗୋଟି ବ୍ଲକର ଏବଂ ଅନ୍ୟାନ୍ୟ ଆମର ଜିଲ୍ଲାର କର୍ମକର୍ତ୍ତା ଏବଂ ଏଇ ଆଖପାଖ ଗାଁର ମା ଭଉଣୀମାନେ ସମସ୍ତେ ରୁଣ୍ଡ ହୋଇଥିଲେ। ଏଇ ସେପ୍ଟେମ୍ବର 3 ତାରିଖରେ ପ୍ରତିବର୍ଷ ଆମେ ଗୋଟେ ପ୍ରତିଷ୍ଠା ଦିବସ ରୂପେ ପାଳନ କରି ଆସୁଅଛୁ ଆଉ ଆଗାମୀ ଦିନରେ ମଧ୍ୟ ପାଳନ କରିବୁ ଆଉ ଏଇ ସଂଗଠନକୁ ବଞ୍ଚାଇକି ରଖିବୁ। ଯେହେତୁ ଏଇଟା ଗୋଟେ ଦୁଃଖର ବିଷୟ, ଜିଲ୍ଲା ପ୍ରଶାସନକୁ କିମ୍ବା ସରକାରଙ୍କୁ ମୁଁ ନିବେଦନ କରୁଛି ଯେ ନବରଙ୍ଗପୁର ସହରଟା ଗୋଟେ ପରଜାର ନାମିତରେ ସହର ତିଆରି ହେଇଛି ନାରଙ୍ଗୀ ଜାନି ବୋଲି। ସେଇ ସହର ଭିତରେ ତାର କିଛି ଗୋଟେ ଚିହ୍ନ ବର୍ଣ୍ଣ ନାହିଁ ଏବଂ ତାର କିଛି ଅସ୍ତିତ୍ୱ ନାହିଁ। ତେଣୁକରି ଦୁଃଖ ଲାଗୁଛି। ଜିଲ୍ଲା ପ୍ରଶାସନକୁ ଆପଣ ଦୟାକରି ଏଇ ନବରଙ୍ଗପୁର ମାଟିରେ ତାଙ୍କର ସ୍ମୃତି ଟିକେ ରଖିବେ ବୋଲି ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଏବଂ ସରକାରଙ୍କୁ ମୁଁ ଅନୁରୋଧ କରୁଛି। ତ ଏଇ ଯେଉଁଟାକି ଜିଲ୍ଲା ପ୍ରଶାସନକୁ ଆମେ ଆଉ ଥରେ ମଧ୍ୟ ଅବଗତ କରାଇଥିଲୁ, ତା ଉପରେ କିଛି କର୍ଣ୍ଣପାତ ଦେଲେ ନାହିଁ। ତେଣୁକରି ମୁଁ ଜିଲ୍ଲା ପ୍ରଶାସନ ଏବଂ ସରକାରକୁ ନିବେଦନ କରୁଛି, ଦୟାକରି ଆପଣ ଏଇ ନବରଙ୍ଗପୁର ମାଟିକୁ ନାରଙ୍ଗୀ ଜାନି ନାଁରେ ଷ୍ଟାଚୁ କିମ୍ବା ତାର ସ୍ମୃତି ଗୋଟେ ରଖିବେ ବୋଲି ମୋର ଅନୁରୋଧ।
ଆଉ ନବରଙ୍ଗପୁର ଜିଲ୍ଲା ପରଜା ସମାଜ ବିକାଶ ପରିଷଦର ଉପଦେଷ୍ଟା ଅଛି। ଆଉ ଆଜି ଆମର ଏଇ ଉତ୍ସବର ଏଇଟା ହେଉଛି ପ୍ରତିଷ୍ଠା ଦିବସ। 3/9/1999ରେ ଆମର ଏଇଟା ପ୍ରତିଷ୍ଠା ହେଇଥିଲା। ତାକୁ ଆମେ ମନେ ପକାଇବା ପାଇଁ ପ୍ରତିବର୍ଷ ଏଇ ତାରିଖକୁ ଆମେ ପାଳନ କରୁ।
ଏଇଟା କୋଉଠି ପାଳନ କରାଯାଉଛି?
ଆମର ଏଇଟା ଆମର ନାରୀ ଭବନ ବୋଲି ନାଁ ଦେଇଛୁ, ଏଇଠି ହେଉଛି। ନହେଲେ ଆମର ଯୋଉ ଯୋଉ ବ୍ଲକ ଆମର ପରଜା ସମାଜର ଲୋକମାନେ ଚାହିଁବେ, ସେଇଠି ମଧ୍ୟ ପାଳନ କରାଯାଏ।
ସରକାର ପାଖରେ ଆପଣ କ'ଣ ଦାବି ରହିଛି ପରଜା ସମାଜ ତରଫରୁ?
ପରଜା ସମାଜ ତରଫରୁ ତ ଅନେକ ଦାବି ରହିଛି। ଆମର ଆଗରୁ ଜନତା ଆମର ବିଜେଡ଼ି ସରକାର ଥିଲା ବେଳେ, ଆମର ପାଣ୍ଡିଆନ ଥିଲା, ସେତେବେଳେ ବି କହିଥିଲୁ, ଏବେ କହୁଛୁ ଯେ ଆମର ପରଜା ସମାଜ ପୂର୍ବରୁ ତ ଆମର ଆଦିମ ଆଦିବାସୀ, ଆମର ଶିକ୍ଷା ଦିଗରେ ଟିକେ ବହୁତ ପଛରେ ଥିଲୁ। ବର୍ତ୍ତମାନ ଆମର ଗାଁ ଗୁଡ଼ିଏ ଯେଉଁମାନେ କି ଘରୁ ବାହାରୁ ନଥିଲେ, ସେଇ ଝିଅମାନେ ଆଜିକାଲି, ପୁଅମାନେ ତ ଅଛନ୍ତି, ସେଇ ଝିଅମାନେ ବି ଆଜି ଗ୍ରାଜୁଏସନ୍ ଫ୍ରାଜୁଏସନ୍ କରିକି ରହିଛନ୍ତି। ଆଜି ପର୍ଯ୍ୟନ୍ତ ଆମର ଏଇ ଝିଅମାନେ ବା ପୁଅମାନେ ଆମର ସରକାରୀ ଚାକିରି ପାଇବାର ବହୁତ କମ୍ ପାଉଛନ୍ତି। କାଁ ବା 100କୁ ଗୋଟେ ଦୁଇଟା ପାଇଲେ ଯଥେଷ୍ଟ, କିନ୍ତୁ ହେଉନାହିଁ। ତାକୁ ଆମେ ଜଣେଇଥିଲୁ ଆଉ ସବୁବେଳେ ବି ଆମେ ଜଣାଉଛୁ ଯେ ଆଉ ଚାକିରି କେମିତି ପାଇବେ, ଆମର ଜିଲ୍ଲାସ୍ତରୀୟରେ ଇଣ୍ଟରଭ୍ୟୁ ହଉ, ଜିଲ୍ଲାସ୍ତରୀୟରେ ଆମର ପରୀକ୍ଷା ହଉ, ଜିଲ୍ଲାସ୍ତରୀୟ ହିଁ ଆମକୁ ଯେତିକି ଭ୍ୟାକେନ୍ସି ଅଛି ସେଇ ଭିତରେ ଆମକୁ ଭର୍ତ୍ତି କରାଯାଉ ବୋଲି ଆମେ ଦାବି କରୁଛୁ।
ସମସ୍ତେ କହିବେ ଯେ ଏଇଟା ନାରଙ୍ଗ ଜାନି ମାଟି ବୋଲି, ତଥାପି ନାରଙ୍ଗ ଜାନି ଜିଲ୍ଲା ପ୍ରଶାସନ କି ସରକାର କିଛି ଦୃଷ୍ଟି ଦେଉନାହାନ୍ତି, ତାକୁ ନେଇକି କ'ଣ କହିବେ?
ଆମେ ତ କହୁଛୁ, ପରଜା ଲୋକ, ଆମର ପରଜା ଲୋକ ଥିଲେ, ତାଙ୍କ ନାଁରେ, ନାରିଙ୍ଗି ନାଁରେ ନାରିଙ୍ଗି ନବରଙ୍ଗପୁର ନାଁ ହେଇଛି, ନବରଙ୍ଗପୁର ଜିଲ୍ଲା ବି ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଏଇଠି ପରଜା ସମାଜ ପାଇଁ ବଡ଼ ଘର ଗୋଟେ ଦିଆଯାଉ, ସେଇଟା ଆମେ ଅନୁରୋଧ କରୁଛୁ, ଯେଉଁଠିକି ଆମର ଜିଲ୍ଲା ଯାକର ପରଜାମାନେ ଆସିକିରି ମିଟିଂ କରିବେ, ତାଙ୍କର ଜାତିର ଉନ୍ନତି ପାଇଁ କିମ୍ବା କ'ଣ କ'ଣ ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ଆମେ ଦାବି କରିବା ପାଇଁ, ମିଟିଂ କରିବା ପାଇଁ ଆମେ ଦାବି କରୁଛୁ। ଏବେ ଆମର ସେଇଟା ସ୍ୱତନ୍ତ୍ର ଉନ୍ନୟନ ପରିଷଦରୁ ଗୋଟେ ହେଇଛି, କିନ୍ତୁ ଏଇଟା ସବୁ ଆମର ସବୁ ଜାତି ପାଇଁ, ସେଟା ସବୁ ଜାତି ପାଇଁ, ଆଦିବାସୀ ପାଇଁ ସେଟା କରାହେଇଛି, କିନ୍ତୁ ଆମର ପରଜାମାନଙ୍କ ପାଇଁ କିଛି କରାହେଇନି। ତଥାପି ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ 4 ଲକ୍ଷ ଟଙ୍କା ଲେଖାଏଁ ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦରୁ ଦିଆଯାଇଛି, ଆମର ପରଜା ସମାଜ ପାଇଁ ଗୋଟେ ଗୋଟେ ଘର, ମିଟିଂ ଘର ପାଇଁ। ସେଇଟା ଏପର୍ଯ୍ୟନ୍ତ ହେଇନାହିଁ।
ମଙ୍ଗଳ ଜାନି, ଜିଲ୍ଲା ପରଜା ସମାଜର ଉପସଭାପତି ଅଛି। ଆମ ଘର ହେଉଛି ଗରୁଡ଼ଗୁଡ଼ା, ବ୍ଲକ ପାପଡ଼ାହାଣ୍ଡି, ପଞ୍ଚାୟତ ହାତୀଗଡ଼ା।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ହେଉଛି ଆମ ପରଜା ସମାଜର ଯେଉଁ ଏବେ ଯେଉଁ ପ୍ରତିଷ୍ଠା ଦିବସ ବିଷୟରେ, ଆମେ ପ୍ରତିଷ୍ଠା ଦିବସ ପ୍ରତ୍ୟେକ ବର୍ଷ ଏଇ ଇଏ ତାରିଖରେ ହିଁ ପାଳନ କରୁ। ତ ସେଇ ବିଷୟରେ ପାଳନ କରୁ।
କୋଉଠି କୋଉଠି ଲୋକ ଆସିଥିଲେ, କ'ଣ ସବୁ?
ଆମ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଲୋକ ଆସିଥିଲେ ଆଉ ଆସିଛନ୍ତି। ପରଜା ମା ଭଉଣୀମାନେ ସମସ୍ତେ ଆସିଛନ୍ତି।
ଆପଣ ପରଜା ସମାଜ ପାଇଁ ମହିଳାମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ପରଜା ସମାଜର ମହିଳାମାନଙ୍କ ପାଇଁ ମୁଁ କହୁଛି, ଆମ ପରଜା ସମାଜ, ଆମ ପରଜା ମାନେ ଆମେ ଯେଉଁ ଆମର ରୀତିନୀତି ଏବଂ ଆମ ଯେଉଁ ପରମ୍ପରା, ପର୍ବପର୍ବାଣୀ, ଏସବୁ ଇଏରେ ନେଇକି ସମସ୍ତେ ମିଳିମିଶିକି ଆଉ ଏଇ ଯେଉଁ ପରଜା ସମାଜର ଯେତେବେଳେ ଘରେ ରହୁଥିଲେ ଝିଅମାନେ ସବୁ, ଆମ ପରଜା ଲୋକ ବାହାରେ ମଧ୍ୟ ବାହାରୁ ନଥିଲେ, କହୁଥିଲେ ନାଇଁ, ଲାଜ ଲାଗୁଛି ବାହାରେ ବାହାରିବାକୁ। କିନ୍ତୁ ଆମେ ଏବେ ଶିକ୍ଷିତ ହେଲୁଣି ଆଉ ବାହାରେ ବାହାରିବାକୁ ମଧ୍ୟ ଆମକୁ ଡର ନାହିଁ କି ଆମ କାହାକୁ କହିବାକୁ ମଧ୍ୟ ଆମେ ଡର ନାହିଁ। କାହିଁକି ନା ଆମକୁ ସରକାରଙ୍କ ପାଖରେ ଗୋଟିଏ ବିନୀତ ଅନୁରୋଧ, ମୁଖ୍ୟମନ୍ତ୍ରୀ ହଉ ବା ପ୍ରଧାନମନ୍ତ୍ରୀ ହଉ, ଆଉ ଆମ ପିଲାମାନଙ୍କର ଯେଉଁ ପଢ଼ାପଢ଼ିରେ ନବରଙ୍ଗପୁର ଆମରି ଜିଲ୍ଲା ଚାକିରି କରି ପାଇବେ ଆମରି ପିଲା, କିନ୍ତୁ କେହି ମଧ୍ୟ ଆମରି ପିଲା ଚାକିରି ପାଇପାରିନାହାନ୍ତି। ଯେତେ ବାହାରୁ ଆସିକି ହିଁ ଚାକିରି ପାଉଛନ୍ତି, ଆମ ପିଲା ସବୁ ଘରେ ବସିକି ରହୁଛନ୍ତି। ସେସବୁ ଇଏଟା ନ ରହୁ। ମୁଁ ବିନୀତ ଅନୁରୋଧ କରୁଛି, ପ୍ରଧାନମନ୍ତ୍ରୀକୁ ମଧ୍ୟ ବିନୀତ ଅନୁରୋଧ କରୁଛି, वो हमको जैसे बोल रही है परजा, तो हमारा घर भी परजा समाज के घर एक बड़ा बिल्डिंग देने के लिए मैं अनुरोध कर रही हूँ उसके पास। तो उसीलिए वो मेरे बात रख कर वो अभी उसकी तो अभी तो सरकार है ना, उसीलिए बोल रही हूँ। तो हमारा घर एक घर देगी तो हम बहुत बहुत उसके पास प्रणाम करेंगे उसको और उसके लिए मेहनत भी करेगी और उसके लिए वो हम जैसे हुआ वैसे काम भी करेगी, वैसे बोल के मैं मेरी बात तो उसमें रखती हूँ। तो प्रधानमंत्री को इसे मेरे बात को समझने के लिए कोशिश करे और हमको घर एक एक घर देने के लिए बोल रही हूँ, जैसा हमारा काम करके दिखाए। इसके लिए प्रधानमंत्री को मेरा कोटि कोटि प्रणाम।
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.